ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିଲି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ନଅଟି ବାଇକ୍ ସହିତ ଦୁଇ ବାଇକ୍ ଚୋରଙ୍କୁ ଧରିବାରେ ସଫଳ ହୋଇଛି ଚାନ୍ଦିଲି ପୋଲିସ। ସୂଚନା ଅନୁସାରେ, ଗତ 23 ତାରିଖ ଦିନ ପେଣ୍ଟା ଗ୍ରାମର ବି ଲବ ନାମକ ଜଣେ ବ୍ୟକ୍ତି ଆଇଓବି ବ୍ୟାଙ୍କ ଆଗରେ OD 18 B 7090 ନମ୍ବରର HF deluxe bike parking କରି ବ୍ୟାଙ୍କକୁ ନିଜ କାମରେ ଯାଇଥିଲେ। ବ୍ୟାଙ୍କରୁ ଫେରିବା ପରେ ସେ ପାର୍କିଂ କରିଥିବା ସ୍ଥାନରେ ନିଜର ବାଇକ୍ ନ ପାଇ ଏଣେତେଣେ ଖୋଜିଥିଲେ। ଆଉ ଶେଷରେ ନିରାଶ ହୋଇ ଚାନ୍ଦିଲି ଥାନାରେ ବାଇକ୍ ଚୋରିର ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଚାନ୍ଦିଲି ଥାନା ପକ୍ଷରୁ କେସ୍ ନମ୍ବର 115/24 ଦାୟର କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଚାନ୍ଦିଲି ପୋଲିସର ଏକ ଟିମ୍ ତଦନ୍ତ କରି ମାମଲାରେ ସମ୍ପୃକ୍ତ ଦୁଇ ଜଣ ବାଇକ୍ ଚୋରଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲାର କେ ସିଂହପୁର ବ୍ଲକ ଅନ୍ତର୍ଗତ ଆରାବାଡ଼ି ଗ୍ରାମର ରବୀନ୍ଦ୍ର କୌଶଲ୍ୟା ଓ କଳାହାଣ୍ଡି ଜିଲ୍ଲା ବିଜିପୁର ଥାନା ଅନ୍ତର୍ଗତ ବାଙ୍କକୁନ୍ଦୁରୁ ଗ୍ରାମର ସଦାନନ୍ଦ ସାହୁ। ଚାନ୍ଦିଲି ପୋଲିସ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।